ଭୂତପୂର୍ବ ଅର୍ଥମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଅରୁଣ ଜେଟଲୀଙ୍କର ଆଜି ଶନିବାର ଦିନ 12ଟା 7 ମିନିଟରେ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ଜେଟଲୀଙ୍କୁ 66 ବର୍ଷ ହୋଇଥିଲା। ଅରୁଣ ଜେଟଲୀ ଏମ୍ସର ଆଇସିୟୁରେ ଅଗଷ୍ଟ 9 ତାରିଖରେ ଭର୍ତ୍ତି ହୋଇଥିଲେ। ଏହା ପରଠାରୁ ଏମ୍ସ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ କୌଣସି ସୂଚନା ଦେଇନଥିଲା। ଶ୍ରୀଯୁକ୍ତ ଜେଟଲୀ ପ୍ରଧାନମନ୍ତ୍ରୀଙ୍କର ବହୁତ ଘନିଷ୍ଠ ଓ ବିଜେପିର ଜଣେ ମୁଖ୍ୟ ରଣନୀତିକାର ଥିଲେ। ଭାଷା ଉପରେ ତାଙ୍କର ଅଗାଧ ଦକ୍ଷତା ଥିଲା ଓ ସେ ଜଣେ ସୁବକ୍ତା ଭାବରେ ପରିଗଣିତ ହେଉଥିଲେ। 28 ଡିସେମ୍ବର 1952 ମସିହାରେ ଅରୁଣ ଜେଟଲୀଙ୍କ ଜନ୍ମ ହୋଇଥିଲା ଏକ ପଞ୍ଜାବୀ ହିନ୍ଦୁ ବ୍ରାହ୍ମଣ ପରିବାରରେ। ପିତା ମହାରାଜ କିଶନ ପେଶାରେ ଓକିଲ ଥିଲେ। 25 ମେ 1982ରେ ସଙ୍ଗୀତା ଜେଟଲୀଙ୍କର ସହିତ ତାଙ୍କର ବିବାହ ହୋଇଥିଲା। ତାଙ୍କର ଦୁଇ ଜଣ ସନ୍ତାନ, ପୁଅ ରୋହନ ଓ ଝିଅ ସୋନାଲି ଅଛନ୍ତି। ଦିଲ୍ଲୀ ସେଣ୍ଟ ଜାଭିୟର ସ୍କୁଲରେ ସେ ପାଠ ପଢ଼ିଥିଲେ ଓ ଶ୍ରୀରାମ କଲେଜ ଅଫ୍ କମର୍ସରେ ଗ୍ରାଜୁଏସନ୍ କରିଥିଲେ। ପାଠ ପଢ଼ିବା ସମୟରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ହୋଇଥିଲେ। ଏମର୍ଜେନ୍ସି ସମୟରେ ଶ୍ରୀଯୁକ୍ତ ଜେଟଲୀ 19 ମାସ ଜେଲରେ ରହିଥିଲେ। ଜେଲରୁ ମୁକୁଳିବା ପରେ ଜନସଂଘରେ ସାମିଲ ହୋଇଥିଲେ। ସୁପ୍ରିମକୋର୍ଟର ସେ ଜଣେ ବରିଷ୍ଠ ଓକିଲ ରହିଥିଲେ। 1999ରେ ପ୍ରଥମ ଥର ପାଇଁ ସେ ଅଟଳ ବିହାରୀ ବାଜପେୟୀ ସରକାରରେ ମନ୍ତ୍ରୀ ହୋଇଥିଲେ। ଜେଟଲୀଙ୍କ ନିଧନ ସମଗ୍ର ଦେଶ ପାଇଁ ଏକ ଦୁଃଖଦ ଖବର। ଶ୍ରୀଯୁକ୍ତ ଅରୁଣ ଜେଟଲୀ ଆଜି ଆମ ଭିତରେ ଆଉ ନାହାନ୍ତି। ଜେଟଲୀଙ୍କ ଅସାଧାରଣ ବ୍ୟକ୍ତିତ୍ୱ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିଲା। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।